ଜୟ ଜଗନ୍ନାଥ। ଆସନ୍ତୁ ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଅବଶିଷ୍ଟ ଜୁଲାଇ ମାସ କେମିତି କଟିବ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ କାର୍ଡ଼ ଆସୁଛି ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ? Ace of Wands, Eight of Swords, Eight of Heart ମାନେ Eight of Cups, 8 8 number ବହୁତ, Five of Wands। ଆପଣଙ୍କର ତୁଳା ରାଶି ବ୍ୟକ୍ତି ବିଶେଷ ଏଇ ଯେଉଁ କାର୍ଡ଼ ଆସିଲା ଯେ Eight of Swords, Eight of Cups, ଏସବୁ ଶନିଙ୍କର କାର୍ଡ଼। 8 ନମ୍ବର ହେଉଛି ଶନିଦେବଙ୍କର କାର୍ଡ଼। ଏସବୁ କର୍ମା ରିଲିଜ୍ ପାଇଁ ଏ କାର୍ଡ଼ ସବୁ ଆସୁଛି। କୌଣସି ପୂର୍ବ ନିର୍ଦ୍ଧାରିତ କର୍ମର ଏସବୁ ରିଲିଜ୍ ହେଉଛି, କର୍ମଫଳ ସବୁ ଏ କଷ୍ଟ ଦିଆ ହେଇକିରି ଈଶ୍ୱରଙ୍କ ତରଫରୁ ସବୁ ରିଲିଜ୍ ହେଉଛି। ଏ ସୋର୍ଡ଼ ଇଏ ଆପଣ ନିଜକୁ ନିଜେ ବାନ୍ଧି ହେଲା ଭଳିଆ ଅନୁଭବ କରୁଛନ୍ତି, ଯେମିତି ସଂସାର ବନ୍ଧନରେ ବାନ୍ଧି ହେଇଛନ୍ତି। ନିଜକୁ ନିଜେ ଲାଗିବ ଯେ ମୁଁ ବାନ୍ଧି ହେଇକି ରହିଛି। ବୈରାଗ୍ୟ ମନୋଭାବ ଆସିବ, ଯେମିତି ମୁଁ ସବୁ ଛାଡ଼ିକି କୁଆଡ଼େ ଚାଲିଯିବି, ଏମିତି ଗୋଟେ ଚିନ୍ତାଧାରା ମନକୁ ଆସିଲା ଭଳି ସୂଚନା ମିଳୁଛି। ଇଏ କାର୍ଡ଼ କହୁଛି ଯେ ବାଦ ବିବାଦ ସବୁବେଳେ ଲାଗି ରହିଛି, ଆପଣଙ୍କର ପରିବାରରେ ଦ୍ୱନ୍ଦ୍ୱ ରହିଛି, କର୍ମକ୍ଷେତ୍ର ହେଉ, ପରିବାର ହେଉ, ମାନେ ପ୍ରଫେସନାଲ୍ ହେଉ, ପର୍ସନାଲ୍ ଲାଇଫ୍ ହେଉ, ଯେଉଁଥିରେ ବି ହେଉ ଗୋଟେ ବାଦ ବିବାଦ ଲାଗିକି ରହିଛି, ଯେଉଁଥିରେ କି ଶାନ୍ତି ନାହିଁ। ଭଲଟେ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ତା'ର ଫଳ ମନ୍ଦ ଆସୁଛି, ସେଥିପାଇଁ ବହୁତ କଷ୍ଟ ଆସୁଛି ମନକୁ, ଯେମିତି ହାରାସମେଣ୍ଟ ମିଳିଛି, କୁଆଡ଼େ ଛାଡ଼ିକି ଚାଲିଯିବା ପାଇଁ ଇଚ୍ଛା ବି କରୁଛନ୍ତି। ଏ କାର୍ଡ଼ କହୁଛି, ମୁଁ କହୁନି। ଏମିତି ଲାଗିବ, ଏମିତି ଯଦି ଏମିତି ଲାଗୁଥାଏ ତ ଠିକ୍ ଅଛି, ଏ ମାସରେ କଣ୍ଟିନ୍ୟୁ ହେବ, ନହେଲେ ଏମିତି ଆପଣଙ୍କୁ ଲାଗିବ ଅବଶିଷ୍ଟ ଦିନ ଗୁଡ଼ିକ। ଯେତେ ଆପଣ ଭଲ କରିବାକୁ ଚାହୁଁଥିବେ, କିନ୍ତୁ ତା ଫଳ ସବୁ ଓଲଟା ଆସୁଥିବ, ମାନେ ଆପଣଙ୍କୁ ଓଲଟା ବୁଝୁଥିବେ, କିଛି ଫଳାଫଳ ଆପଣଙ୍କ ସପକ୍ଷରେ ଯାଉନି। 1 2 ଭଲ କରିବାକୁ ଚାହୁଁଛନ୍ତି, ଫଳ କିଛି ମିଳୁନାହିଁ। ଯେମିତି ଚିନ୍ତା କରନ୍ତିନି, ଦୂର ଦିଗ୍ବଳୟକୁ ଚାହିଁକି ମରୀଚିକା ପଛରେ ଗୋଡ଼େଇଲା ଭଳି ଆପଣଙ୍କୁ ଲାଗୁଛି। ବହୁତ ଚିନ୍ତାରେ ଅଛନ୍ତି, ରହିବେ। ଯଦି ଏଇଟା ଆଗରୁ ଚାଲିଛି ତ ଠିକ୍ ଅଛି, ନହେଲେ ଏଇ ମାସ ଅବଶିଷ୍ଟ ଦିନ ଗୁଡ଼ିକରେ ଏମିତି ଆପଣଙ୍କୁ ଲାଗିବ। ଏମିତି ହେଇ ହେଇକି ବି ଆପଣ ଥକିଗଲେଣି, ଥକିଗଲେଣି। ଈଶ୍ୱରଙ୍କୁ ବହୁତ ପ୍ରାର୍ଥନା ବି କରୁଛନ୍ତି ଯେ ଏଇସବୁ ସମୟଟା ପାଇଁ ଆପଣଙ୍କୁ ବହୁତ କଷ୍ଟ କରିବାକୁ ପଡ଼ୁଛି, ଆପଣ ବହୁତ ଥକି ବି ଗଲେଣି। ଠିକ୍ ଅଛି, ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା। ଜୟ ଜଗନ୍ନାଥ। କ'ଣ ଆସୁଛି ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଟେରୋ କାର୍ଡ଼ରେ? The Sun card. ଭଲ କରିବାକୁ ଯାଇକି ଆପଣ ଦୋଷୀ ହେଉଛନ୍ତି, ଏ କଥା ଈଶ୍ୱରଙ୍କୁ ଜଣାପଡ଼ିଛି। ଆପଣ ଯେତେବେଳେ ସରେଣ୍ଡର କରିଛନ୍ତି, ଈଶ୍ୱର ବି ଜାଣିଦେଲେଣି। ସେଥିପାଇଁ ଏ ସନ୍ କାର୍ଡ଼ ଆପଣଙ୍କ ପାଇଁ ଆସିଛି, ଯେମିତି ଆପଣଙ୍କର ଗୋଟେ ସୂର୍ଯ୍ୟ ଉଦୟ ଆପଣ ଅପେକ୍ଷାରେ ରହିଛି। କିଛି ଗିଫ୍ଟ ଆପଣଙ୍କ ହାତକୁ ଲାଗୁଛି। ସତରେ ଗୋଟେ ପ୍ୟାକିଂ କରି କିଏ ଗିଫ୍ଟ ଦେବ ସେ କଥା ନୁହେଁ, ଈଶ୍ୱରଙ୍କ ତରଫରୁ ମନ ଖୁସି ହେଲା ଭଳି କିଛି ଗୋଟେ ଘଟଣା ଘଟିବ, ଯେଉଁଥିରେ କି ଆପଣଙ୍କର ମନ ଟିକେ ପରିବର୍ତ୍ତନ ହେବ। ଦ ମେଜିସିଆନ୍, ଆପଣଙ୍କର ଦିନ ଯେମିତି ଦୁଃଖର ଦିନ ସରିଯାଉଛି, ଏଇସବୁ ଆପଣଙ୍କର ବୋଧେ ପାଷ୍ଟ ଥିଲା କି ଏବେ କିଛି କିଛି ଅଛି ଏ ମାସ ପାଇଁ ଯେଉଁ ଭୋଗିଲେଣି। ଏଇ ଯେଉଁ ଆଗାମୀ ଦିନକୁ ଆସୁଛି, ଏଇଟା ହେଇସାରିଲା ପରେ ଆପଣଙ୍କର ଏଇ ଘଟଣା ସବୁ ହେବ। ଆପଣ ଭଲ କରୁ କରୁ ଦୋଷୀ ହେବେ, ତାପରେ ଆପଣଙ୍କୁ ସଫଳତା ମିଳିବ। ଏଇ ଯେଉଁ ସନ୍ ହେଉ କି ଦି ମେଜିସିଆନ୍ ହେଉ, ଏସବୁ ଏଇ ଜୁଲାଇ ମାସ ପାଇଁ ନୁହଁ, ଆଗାମୀ ମାସରେ ବି ଏମାନେ କାମ କରିବେ। ଏଗୁଡ଼ା ସବୁ ମେଜର ଅର୍କାନା କାର୍ଡ଼। ତେଣୁ ଆପଣ ଆପଣଙ୍କର ଯାଦୁ ଚଲେଇବେ, ଆପଣ ଆଉ ହାର ମାନିବାକୁ ପସନ୍ଦ କରିବେନି, କାହିଁକିନା ଈଶ୍ୱରଙ୍କ ତରଫରୁ ଆପଣଙ୍କୁ ଉତ୍ସାହ ମିଳିବ। ଟୁ ଅଫ୍ କପ୍ସ, କିଛି ଗୋଟେ ନୂଆ ଘଟଣା ଘଟେଇବେ, ଯେମିତି ଗୋଟେ ବିଜନେସ୍ ହଉ କି ପାର୍ଟନର୍ ହଉ କି ଲାଇଫ୍ ପାର୍ଟନର୍ ହଉ, ଆପଣଙ୍କୁ ମିଳିପାରେ। କାହିଁକିନା ଆପଣ ଏତେ ଦିନ ହେଲାଣି ଅପେକ୍ଷା କରିକି ଥିଲେ, ଏଇସବୁ ସକ୍ସେସ୍ ଆପଣଙ୍କୁ ମିଳିବ। ଏ ଜୁଲାଇ ମାସରେ ନହେଲେ ବି ଆଗାମୀ ମାସରେ ମିଳିବାର ସମ୍ଭାବନା ଅଛି। ଦ ଡେଭିଲ୍, ଏଇ ଯେଉଁ କାର୍ଡ଼କୁ ଦେଖୁଛନ୍ତି, ଇଏ ହେଉଛି ଡେଭିଲ୍। ଏଇ କାର୍ଡ଼ ପାଇଁ ଆପଣଙ୍କର ଏଇସବୁ ଅସୁବିଧା ହେଇଛି। ଇଏ ବି ବଟମ୍ ଅଫ୍ the ଡେକ୍ରେ ଅଛି। ଇଏ କାର୍ଡ଼ ବି ଆପଣଙ୍କୁ ଚିନ୍ତାରେ ପକାଉଛି। ଏଇ କାର୍ଡ଼ ପାଇଁ ଏଇ ଯେଉଁ ଡେଭିଲ୍ ଏନର୍ଜି, ଯେଉଁଟା ଗୋଟେ ଆମେ କୁହନ୍ତି ନକାରାତ୍ମକ ଉର୍ଜା, ଇଏ ସବୁ ପରିସ୍ଥିତିକି ବିଗାଡ଼ିଛି। ତେଣୁକରି ଆପଣଙ୍କୁ ସବୁ ଏମିତି ଦୁଃଖ କଷ୍ଟ ଭୋଗିବାକୁ ପଡ଼ିଛି। ଠିକ୍ ଅଛି, ଦେଖିବା କ'ଣ କହୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସବୁବେଳେ ମଣିଷ କ'ଣ, ପ୍ରତ୍ୟେକ ଜୀବଜନ୍ତୁଙ୍କର ସମୟ ସବୁଦିନ ସମାନ ଯାଏ ନା, କେତେବେଳେ ଭଲ କେତେବେଳେ ମନ୍ଦ। ସେଥିରେ ଦୁଃଖ କରିବାରେ କିଛି ନାହିଁ। ଯାହା ଜଗନ୍ନାଥ କରିବେ ସେଇଟା ସମସ୍ତଙ୍କ ପାଇଁ ଭଲ। କର୍ମ ଭଲ କରୁଥିବ, ଭଲ ଫଳ ମିଳିବ। ପରର ଅନିଷ୍ଟ ନ କଲେ ଯେତେ ଡେଭିଲ୍ ଏନର୍ଜି ଆସୁ, ଯେତେ ଯାହା ଆସୁ, ଈଶ୍ୱର ଆପଣଙ୍କୁ ହାତ ବଢ଼େଇବେ। ଦ ଷ୍ଟାର କାର୍ଡ଼ ଦେଖନ୍ତୁ, ଏ କାର୍ଡ଼ କେତେ ସୁନ୍ଦର। ଏ କାର୍ଡ଼ ଦ ଷ୍ଟାର, ଆକାଶରେ କେତେ ତାରା, କପୋତ ବସିକି ଗଛ ଡାଳରେ ଅନେଇଛି, ପରୀ ହାତରେ ପାଣି ଧରିକି ଅର୍ଘ୍ୟ ଦେଉଛି। କେତେ ସୁନ୍ଦର ଏ କାର୍ଡ଼ ଦେଖାଯାଉଛି, ଆଟମୋସ୍ଫିୟର କେତେ ବଢ଼ିଆ। ଆପଣଙ୍କ ଜୀବନରେ ଏଇଭଳିଆ ସୁଖ ଶାନ୍ତି ଆସିପାରେ ଯଦି ଆପଣ ଠିକ୍ ଠିକ୍ କାମ କରିବେ। ଏ କାର୍ଡ଼ ବି ଦେଖାଉଛି ଏଇଟ୍ ଅଫ୍ ସୋର୍ଡସ୍। ଠିକ୍ ଆସିଲା, Eight of Swords, 8 8 number ଆସିଲା। ଆପଣ ବାନ୍ଧି ହେଲା ଭଳି ଅନୁଭବ କରୁଛନ୍ତି। ଏବେ ବି ଆପଣଙ୍କର ସେମିତି କିଛି ପରିସ୍ଥିତି ଅଛି। ଏଇଟା ପୂର୍ବର ନୁହଁ, ଏଇଟା ଏବେକାର ବି ଚାଲିଛି। Eight of Swords, the Strength, ଇଏ ବି ଶନିଙ୍କର କାର୍ଡ଼। ହେଲେ ବି ଆପଣ ଆବଶ୍ୟକ ଠାରୁ ଅଧିକା କିଛି ଭଲ କରିଦେଇଛନ୍ତି, ସେଥିପାଇଁ ଦୋଷୀ ହେଇଛନ୍ତି। ଭଲ କରିବେ, କିନ୍ତୁ ଆବଶ୍ୟକ ଠାରୁ ଅଧିକା ଯଦି କରିଦିଅନ୍ତି ତାହେଲେ ସନ୍ଦେହ ଘରକୁ ଚାଲି ଆସିବେ। ତାର କିଛି ଲୋକମାନେ କହିବେ, ତାର କିଛି ଯଦି ସ୍ୱାର୍ଥ ନାହିଁ, ସେ କାହିଁକି ଏମିତି କରୁଛି? ସେମିତିରେ ବି ଆପଣ ଫସି ଯାଇଛନ୍ତି ବୋଧହୁଏ ଭୁଲ ବୁଝାମଣାରେ। ଥ୍ରୀ ଅଫ୍ ପେଣ୍ଟାକିଲ୍ସ, ଘର ସଜାଡ଼ିବେ, ଘର ରଙ୍ଗ ଦେବେ, ଘରକୁ ଡେକୋରେଟ୍ କରିବେ। ଏ ମାସରେ ଏତିକି, ତୁଳା ରାଶି ପାଇଁ ଏତିକି। ଆଶୀର୍ବାଦ ପରିବାର ତରଫରୁ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏ ପରିବାରକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ।